କଣ ତଳେ ରହିଛି?
71ତମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 71ତମ ଅଧ୍ୟାୟ। ପୌଣ୍ଡ୍ରକ ଆଦି ନୃପବଧ 71ର ସମ୍ବାଦ। ଶ୍ରୀ ଶୁକ ଉବାଚ। ଆନନ୍ଦ ମନେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ। ଗୋପେ ଯେ ଗଲେ ହଳ ହସ୍ତ ଏବେ ହୋ ଶୁଣ ଭାଗବତ। ପ୍ରଭୁ ବଳରାମ ଖାଲି ପଳେଇଛନ୍ତି। ହଁ, ପୌଣ୍ଡ୍ରିକ ନାମେ ନୃପବର କରୁଷ ଦେଶେ ତାର ଘର। ନିଜ ଜନଙ୍କୁ ପାଶେ ରାଇ ବୋଲଇ ବିଶ୍ୱାସ କରାଇ। ଅଟଇ ମୁହିଁ ବାସୁଦେବ ମୋର ଚରଣେ ତୁମ୍ଭେ ସେବ। ଗୋଟେ ରାଜା ପୌଣ୍ଡ୍ରକ, ସିଏ କହିଲା ମୁଁ ହଉଛି ବାସୁଦେବ, ମତେ ପୂଜା କର। ହେଲା, ଅଟଇ ମୁହିଁ ବାସୁଦେବ ମୋର ଚରଣେ ତୁମ୍ଭେ ସେବ। ତୁମ୍ଭେ ତ ପ୍ରଜା ଜନେ ମୋର ଦେଖ ମୋହର କଳେବର। ମୁହିଟି ଦେବ ଜନାର୍ଦ୍ଦନ ଦେଖ ମୋହର ବର୍ଣ୍ଣ ଚିହ୍ନ। କେତେ ସାହସ ତାର, କହୁଛି ମୋର ସବୁ ଦେଖ, ପ୍ରଭୁଙ୍କର ଯେମିତି ଚିହ୍ନ ମୋର ସେମିତି ଦେଖ। ହଁ, ଏମନ୍ତେ ପ୍ରଜା ମଧ୍ୟେ କହି କୃଷ୍ଣର ପ୍ରାୟ ସଜ ହୋଇ। ଏମିତି ପ୍ରଜାମାନଙ୍କୁ କହି ପ୍ରଭୁଙ୍କର ଭଳିଆ ସଜ ହେଲା। ବହଇ କୃଷ୍ଣର ସ୍ୱଭାବ ବୋଲଇ ମୁହିଁ ବାସୁଦେବ। ଯେ ମୋତେ ନ ବୋଲିବ ହରି ତାହାକୁ ପକାଇବି ମାରି। ହେଲା, ଯିଏ ମତେ ହରି ବୋଲି ନ କହିବ ମୁଁ ତାକୁ ମାରି ପକେଇବି। ହେଲା, ଧନ ଜୀବନ ନେବି ବଳେ ତା ଶୁଣି ପ୍ରଜା ଏ ବିକଳେ। ବୋଲନ୍ତି ତୁମ୍ଭେ ନାରାୟଣ ଅନାଦି ପରମ କାରଣ। ତୋହର ଅଂଶେ ସୁର ଦେବା ତୋର ଚରଣେ ଆମ୍ଭ ସେବା। ଏମନ୍ତେ ପ୍ରଜା ତାର ପୁରେ ବିଶ୍ୱାସେ ସେବନ୍ତି ପୟରେ। ଡରେଇ ଦେଲା, ଯଦି ମତେ ବାସୁଦେବ ଭଳିଆ ନ ମାନିବ ତମର ସବୁ ହରଣ କରିନେବି। ଡରିକିରି ସବୁ ବିଶ୍ୱାସେ ସେବନ୍ତି ପୟରେ, ତା ପାଦରେ ସବୁ ପୂଜା କରନ୍ତି। ନାମ ଜପନ୍ତି ତାର ନୀତି ନିରତେ ଚରଣେ ସେବନ୍ତି। ପ୍ରଭୁଙ୍କ ନାମ ଯେମିତି ଆମେ ନଉଛେ, ସିଏ ସେମିତି ତା ନାମ ସବୁ ପ୍ରଜାମାନେ ନିଅନ୍ତି। ଏମନ୍ତେ କେତେ ଦିନ ଗଲା ପୌଣ୍ଡ୍ରକ ମନେ ବିଚାରିଲା। ନିଶ୍ଚୟ ମୁହିଁ ଜଗଦୀଶ ସକଳ ଦେହେ ମୁଁ ପ୍ରକାଶ। ଏତେ ବିଚାରି ଦୂତେ ରାଇ ତାହାର ହସ୍ତେ ଲେଖା ଦେଇ। ବୋଲଇ ଯାଇ ଯଦୁପୁରେ କହିବୁ କୃଷ୍ଣର ଛାମୁରେ। କଣ କହିଲା? ଗୋଟେ ଦୂତକୁ ଡାକିଲା, ଗୋଟେ ଲେଖା ଦେଲା, କହିଲା ନେଇକିରି ଯା, ହଁ, ଯଦୁପୁରକୁ ଯା, ତୁ ଏ ଲେଖାଟା କୃଷ୍ଣଙ୍କୁ ଦବୁ। ତାକୁ ସବୁ ପା କୃଷ୍ଣ ବୋଲି ଭାବିଲେଣି, ସେ ନିଜକୁ ଭାବୁଛି। ହଁ, ଜଗତେ ମୋର ଅବତାର ନାସିବି ଅବନୀର ଭାର। ମୁଁ ବ୍ରହ୍ମ ପରମ କାରଣ ଅନାଦି ପ୍ରଭୁ ନାରାୟଣ। ନିଜକୁ ନିଜେ କହୁଛି। ମୋହର ଅଛି ଚାରି କର ମୁହିଟି ଶଙ୍ଖ ଚକ୍ରଧର। ଗଦା କମଳ ଭୁଜେ ପୁଣି ଶ୍ରୀବତ୍ସ କୌସ୍ତୁଭ ମଣି। ନିଜକୁ ନିଜେ ସଜ ହେଇଯାଇଛି ଭଗବାନ ଭଳିଆ। ନାଇଁ, ଲୋକେ ପୁରା ସେମିତି ବେଶ ହେଲା। ଆମେ ପଢିଲେ ମାଉସୀ, କଣ ପଢିଲେ? କୃଷ୍ଣଙ୍କ ଭଳି ବେଶ ହେଇଗଲା। ହଁ, ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ଧରିଲା, କହିଲା ମତେ ଡାକ, ମୋ ନାଁ ଡାକ, ହରି ହରି ମତେ କୁହ। ହଁ ହଁ, ହେଲା। ମୁହିଁ ସକଳ ଜୀବ ଦେହି ପ୍ରାଣୀ କି ଦୟା ମୋତହୁଁ ନାହିଁ ପରେ କେହି। ମୁହିଁ ସକଳ ଜୀବ ଦେହି ପ୍ରାଣୀ କି ଦୟା ବହି ଚିତେ। ମୋହର ଜନ୍ମ ଏ ଜଗତେ ନାସିବି ଅବନୀର ଭାର। ତୁ ଏବେ ଛାଡ଼ ଚିହ୍ନ ମୋର ମିଛେ ଯେ ବୋଲୁ କୃଷ୍ଣ ମୁହିଁ। ତୋ କଥା ଭଲେ ମୁଁ ଜାଣଇ। ଏବେ ତୁ ମୋର ଚିହ୍ନ ଛାଡ଼ି ମୋର ଚରଣେ କର ଯୋଡ଼ି।
ଶରଣ ପଶ ଆସିବେଗେ, ତୋର ଜୀବନ ମୋର ଭାଗେ। ଯେବେ ନ ପଶିବୁ ଶରଣ, ମୋହର ତୁଲେ କର ରଣ। ଲେଖା ଦେଇଛି ଏଇଆ, ହଁ, ଆସିକି ମୋ ସହିତ ଯୁଦ୍ଧ କର। ଜିଣିଲେ ବାସୁଦେବ ତୁହି, ତୁମଲେ ବାସୁଦେବ ମୁହି। କହିଲା ଯଦି ତୁ ତାକରେ କରିକି ବି କହୁଛି, ଯଦି ତୁ ଜିଣିବୁ ତୁ ବାସୁଦେବ ହବୁ, ବସୁଦେବ ହବୁ, ନହେଲେ ମୁଁ ହେବି। ହେଲା, ମୁଁ ବାସୁଦେବ। ଏମନ୍ତ କହି ଦୂତ ଆଗେ ବୋଲେ ଦ୍ୱାରକା ଯାଅ ବେଗେ। ପ୍ରଭୁ ଦ୍ୱାରକାରେ ଅଛନ୍ତି ନା। ତାହାର ଆଜ୍ଞା ଘେନି ଶିରେ ଦୂତ ମିଳିଲା ଯଦୁପୁରେ। କୃଷ୍ଣର ସଭା ତଳେ ଯାଇ କହଇ ଶିରେ କର ଦେଇ, ଲେଖା ପ୍ରମାଣେ ତାର ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି। ଲେଖିକି ପଠେଇଛି ଏସବୁ କଥା ଗୁଡ଼ା ପଢିଲେ, ସବୁ ପଠେଇଛି ପ୍ରଭୁଙ୍କ ଆଗରେ ପଢିଲେ। ଅଳପ ହସି ଭଗବାନ ଦୂତ ବଚନେ ସାବଧାନ। ହରି ହରି ବୋଲ। ପ୍ରଭୁ ଟିକେ ଅଳ୍ପ ହସିଦେଲେ। ହଁ ହେଲା। ଶୁଣି ହସିଲେ ଉଗ୍ରସେନ ସଭାର ମଧ୍ୟେ ଯେତେ ଜନ। ଉଗ୍ରସେନ ରାଜା ଥିଲେ, ପ୍ରଭୁ କରିଛନ୍ତି ଉଗ୍ରସେନକୁ ତାଙ୍କର ଅଜା, ହଁ କରିଛନ୍ତି। ସମସ୍ତେ ହସିଲେ। ଏକ ଆରେକ ମୁଖ ଚାହିଁ ହସିଲେ କର ତାଳି ଦେଇ। ଦୂତକୁ ଚାହିଁ ଚକ୍ରପାଣି ବୋଲନ୍ତି ପରିହାସ ବାଣୀ। ରେ ଦୂତ ଶୁଣ ମୋ ବଚନ, ମୋହର ବାସୁଦେବ ଚିହ୍ନ। ମୁଁ ତା ବଚନେ ଉପଲକ୍ଷି ଛାଡ଼ିବି ନିଶ୍ଚୟ ତାକୁ ଦେଖି। ସେ ମୋର ଚିହ୍ନ ବେଶ ହୋଇ ବୀର ଶୟନେ ଥିବ ଶୋଇ। ତା ଦୂତମାନେ ପ୍ରଭୁଙ୍କର ଯୋଉ ସବୁ ଅଛନ୍ତି ସଭାରେ, ସେ ସବୁ ଏଇ କଥା କହୁଛନ୍ତି। ର ତୁ ବୀର ଶୟନେ ସେଇଠି ପିନ୍ଧିକି ଶୋଇବୁ। କଙ୍କ ଶୃଗାଳ ଗୃଧ ଶ୍ୱାନ ପଶିବେ ତାହାର ଶରଣ। କୃଷ୍ଣ ବଚନେ ଦୂତ ଗଲା ପୌଣ୍ଡ୍ରକ ଆଗରେ କହିଲା। ଏଇସବୁ କଥା ସବୁ ସେ ପୌଣ୍ଡ୍ରକ ଆଗରେ କହିଲେ। ଦାରୁକେ ରାଇ ଦାମୋଦର ବୋଇଲେ ରଥ ସଜ କର। ତକ୍ଷଣେ ସାଜି ନନ୍ଦୀ ଘୋଷ ମିଳିଲା ଗୋବିନ୍ଦର ପାଶ। ରଥେ ବିଜୟ ନର ହରି ଶଙ୍ଖ ଶବଦେ ଦିଗ ପୁରୀ। କରୁଷ ଦେଶେ ବନମାଳୀ ନିମିଷ ମାତ୍ରେ ଯାଇ ମିଳି। ପ୍ରଭୁ ନିମିଷ ମାତ୍ରକେ ଯାଇ ସେ ଦେଶରେ ପହଞ୍ଚିଲେ। କୃଷ୍ଣର ଆଗମନ ଶୁଣି ପୌଣ୍ଡ୍ରକ ବେନି ଅକ୍ଷହିଣୀ ସାଜି ମିଳିଲା କୃଷ୍ଣ ପାଶେ ସଂଗ୍ରାମେ ଜିଣିବାର ଆସେ। ସେ ଯୋଉ ରାଜା ପୌଣ୍ଡ୍ରକ କଣ କଲା, ତାର ଯେତେ ସବୁ ସୈନ୍ୟ ଥିଲା, ହଁ, କୃଷ୍ଣଙ୍କ ପାଖରେ ଆସି ପହଞ୍ଚିଲା। ତାହାର ମିତ୍ର କାଶୀ ରାଜ ସେହି ତା ଆର ତୁଲେ ସଜ। ତା ସପକ୍ଷରେ ଯିଏ କାଶୀ ରାଜା ସିଏ ବି ଆସିଛନ୍ତି। କୃଷ୍ଣର ସଙ୍ଗେ ଯୁଦ୍ଧ ଜାଣି ସାଜିଲା ତିନି ଅକ୍ଷୋହିଣୀ। ସିଏ ବି ଆଣିଲା ତିନି ଅକ୍ଷୋହିଣୀ, ଆର ଦୁଇ ଅକ୍ଷୋହିଣୀ କାହାର? ପୌଣ୍ଡ୍ରକର। କୃଷ୍ଣଙ୍କୁ ଦେଖି ମହାରୋଷେ ବେଗେ ରୁନ୍ଧିଲେ ଚଉପାଶେ। କୃଷ୍ଣ ଚାହାନ୍ତି ରଣ ମଦେ ପୌଣ୍ଡ୍ରକ ଦେଖିବାର ସଦେ। ପ୍ରଭୁ ଭାବୁଛନ୍ତି ସେ ଗଲା କୁଆଡ଼େ, ଯିଏ କହିଛି ମୋ ପାଖକୁ ଲେଖା ପଠେଇଛି। ବାଜଇ ବୀର ତୁର ମାନ ରଣେ ପୌଣ୍ଡ୍ରକ ଆଗମନ। ବୀର ତୁର ବାଜିଲା, ପୌଣ୍ଡ୍ରକ ଆସିଲା। ହେଲା। କୃଷ୍ଣ ଦେଖିଲେ ତାର ରଥ ରତ୍ନଭୂଷଣ ଅପ୍ରମିତ। ପ୍ରଭୁ ଦେଖୁଛନ୍ତି ତା ରଥରେ ବି ରତ୍ନ ଭୂଷିତ ହେଇଛି, ହଁ, ସଜ ହେଇଛି ବା ପ୍ରଭୁଙ୍କ ଭଳିଆ। ହଁ, ରଥ ଉପରେ ପକ୍ଷୀ ରାଜ ଧ୍ୱଜ ପତାକା ମହାତେଜ, ଯେମିତି ପ୍ରଭୁଙ୍କର ଅଛି ସେମିତି। ବିମାନ ମଧ୍ୟେ ରୂପ ତାର ଦେଖିଲେ କମଳାର ବର। ବିସ୍ତାର ସୋହେ ଭୁଜ ଚାରି ସାରଙ୍ଗ ଧନୁ ଅଛି। ବିସ୍ତାର ସୋହେ ଭୁଜ ଚାରି ଶଙ୍ଖ କମଳ ଗଦା ଧରି। ସବୁ ଅଛି ପ୍ରଭୁଙ୍କ ଭଳିଆ। ଶ୍ରୀ ସାରଙ୍ଗ ଧନୁ ଅଛି କରେ ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ। ଶ୍ରୀବତ୍ସର ଚିହ୍ନ ବି ଅଛି ତା ବକ୍ଷସ୍ଥଳରେ। କଣ୍ଠେ ଲମ୍ବଇ ରତ୍ନମଣି ରବି କିରଣ ପ୍ରାୟ ମଣି।
କଣ୍ଠରେ ବି ଅଛି, ହଁ, ରତ୍ନ ହେଲା। ହୃଦେ ଲମ୍ବଇ ବନମାଳ, ଶ୍ରବଣେ ମକର କୁଣ୍ଡଳ, ପୀତ ବସନ ଦେହେ ଝଳି, ନୀଳ ଜିମୁତେ କି ବିଜୁଳି। ପୀତ ବସନ ବି ପିନ୍ଧିଛି। ଅମୂଲ୍ୟ କିରୀଟ ବିରାଜେ, ରତ୍ନ ମେଖଳା କଟି ସାଜେ। ତାର କପଟ ବେଶ ଦେଖି ଆତ୍ମାର ପ୍ରାୟ ଉପଲକ୍ଷି, ନଟର ପ୍ରାୟ ବେଶ ଧରି ଦେଖି ହସିଲେ ନର ନାରୀ। ସମସ୍ତେ ନର ନାରୀ ମାନେ ହସୁଛନ୍ତି। ଆମର ମୟୂର ଯଦି ଗୋଟା ଇଏ କାଉ ଯଦି ମୟୂର ପୁଚ୍ଛ ଖୋସେ, ତାହେଲେ ଲୋକ ହସିବେନି? ହଁ, ସେ ଲୋକ ହସୁଛନ୍ତି। କୃଷ୍ଣଙ୍କୁ ଦେଖି ରିପୁଗଣ ଉଭାରି କଲେ ଘୋର ରଣ। ଶୂଳ ପରିଘ ଗଦାରଷ୍ଟି, ପାଶ ତୋମର ଲୌହ ଯଷ୍ଟି, 80 ପଟିଶ ଗଦା ଯେତେ ପ୍ରହାର କଲେ ଅପ୍ରମିତେ। ପୌଣ୍ଡ୍ରକ କାଶୀ ରାଜା ବଳ ଦେଖିଲେ ମଦନ ଗୋପାଳ। ପଦାତି ରଥ ଗଜ ବାଜି ଏମନ୍ତେ ଚତୁରଙ୍ଗ ସାଜି। ଗଦା ଖଡ଼ଗ ଚକ୍ର ବାଣ କୋପେ ପ୍ରହାରୀ ନାରାୟଣ। ବେଗେ ନାସିଲେ ରିପୁ ବଳ ଯେସନେ ଯୁଗାନ୍ତ ଅନଳ। ରୁଦ୍ର ନୟନୁ ଜାତ ହୋଇ ତକ୍ଷଣେ ତ୍ରିଭୁବନ ଦହି। କୃଷ୍ଣ ସଂଗ୍ରାମେ ରଣ ଭୂଇଁ ତେମନ୍ତ ପଟାନ୍ତର ହୋଇ। ଗଜ ତୁରଗ ରଥ ଖର ଉଷ୍ଟ୍ର ପ୍ରଦାତି ମହାଘୋର। ଚକ୍ର ପ୍ରହାରଣୀ ଖଣ୍ଡିତ ଜଳଧି ସଦୃଶେ ଶୋଣିତ। ଯୁଦ୍ଧ ଉଛୁଳି ବହେ ରଣ ମଧ୍ୟେ, ଗଗନେ ଦେଖନ୍ତି ବିବୁଦେ। ବ୍ରହ୍ମା ଦିବସ ଅନ୍ତେ ମହି ଯେନେ ପ୍ରଳୟ ଜଳେ ହୋଇ। ଈଶ୍ୱର କ୍ରୀଡ଼ା ସ୍ଥାନ ପ୍ରାୟ ରକ୍ତେ ରଣଭୂମି ଶୋଏ। ସବୁ ରକ୍ତରେ ରଣଭୂମି ହେଇଗଲା। ହଁ, ମାରିଲେ ପ୍ରଭୁ, ମାରିଲେ, ସିଏ ବି ମାରୁଛି। ପୌଣ୍ଡ୍ରକ ଅଛି ଏକା ରଥେ ଉଭାରି ଗୋବିନ୍ଦ ଅଗ୍ରତେ। ସମରେ ତାର ମୁଖ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ। ଆହେ ପୌଣ୍ଡ୍ରକ, ତୋର ଦୂତ ମୋ ଆଗେ କହିଲା ଯେ ମନ୍ତ, ତୋହର ଚିହ୍ନ ବର୍ଣ୍ଣମାନ ଛାଡ଼ିଲି ସମ୍ଭାଳ ବହନ। ଏଥର ସମ୍ଭାଳ, ତୋ ଦୂତ ଯାହା ସବୁ ମତେ କହିଥିଲା ଏଥର ସମ୍ଭାଳ। ମିଛେ ମୁଁ ଧରି ତୋର ବେଶ ବିଷ୍ଣୁ ବୋଲାଇ ମର୍ତ୍ତ୍ୟ ଦେଶ। ଏଇଆ କହିଥିଲୁ ନା ଦୂତ ଆଗରେ? ହଁ, ଯେବେ ହାରିବି ତୋତେ ରଣେ ଛାଡ଼ି ପଶିବି ତୋ ଶରଣେ। କହୁଛନ୍ତି ତତେ ଯଦି ମୁଁ ରଣେ ହାରିଦେବି, ହଁ, ତାହେଲେ ତୁ ମୋ ଚରଣେ ଶରଣ ଯିବୁ। ହେଲା। ଏମନ୍ତ କହି ଦାମୋଦର ବେଗେ ବିନ୍ଧିଲେ ତୀକ୍ଷ୍ଣ ଶର। ପ୍ରଭୁ ଛାଡ଼ିଲେ। ବିରଥ କରି ତାର ଶିର ଚକ୍ରେ ଛେଦିଲେ ଚକ୍ରଧର। ହରି ହରି ବୋଲ। ଚକ୍ରରେ ଛେଦିଲେ। ବାସବ ବଜ୍ରେ ହତ ହୋଇ ପର୍ବତ ଯେମନ୍ତ ଦିଶଇ। କାଶୀ ରାଜାର ଦେଖି ରଥ ବେଗେ ମିଳିଲେ ଗୋପୀନାଥ। ପ୍ରଭୁ ଦେଖିଲେ କାଶୀ ରାଜା ବି ତା ସାଙ୍ଗରେ ଆସିଛି, ମିଶି ଯାଇଛନ୍ତି ଏକାଠି। ପ୍ରଭୁ ଆସିଲେ। ନିଜ କୋଦଣ୍ଡେ ଦେଇ ଗୁଣ ସନ୍ଧାନ କଲେ ତିନି ବାଣ। କାଶୀ ରାଜାର ଶିର କାଟି ନାରାଚ ଗଲା ଶୂନ୍ୟେ ଘୋଟି। ଦିଗ ପୁରିଲା ଗୋର ନାଦେ ପଡ଼ିଲା କାଶୀପୁର ମଧ୍ୟେ। କାଶୀ ରାଜାର ମୁଣ୍ଡ ଚିରିକି କାଶୀପୁରରେ ପଡ଼ିଲା ଯାଇକିରି। ହେଲା, କାଶୀର ରାଜା ବାସି ପଡ଼ିଲା କାଶୀପୁର ମଧ୍ୟେ। ରାଜାର ଦ୍ୱାରେ ଦେଖି ମୁଣ୍ଡ ଲୋକେ ହୋଇଲେ ବେଗେ ରୁଣ୍ଡ। ପବନ ବଳେ ଛିଡ଼ି ପାଶ ଯେନେ ଦିଶଇ ପଦ୍ମକୋଷ। ପବନରେ ପଦ୍ମର ପାଖୁଡ଼ା ଯେମିତି ଉଡ଼ିକି ଯାଇ ପଡ଼େ, କାଶୀ ରାଜାର ମୁଣ୍ଡ ସେମିତି ଉଡ଼ିକି ଯାଇ ତା ରାଜ୍ୟରେ ପଡ଼ିଛି। ହେଲା। ଏମନ୍ତେ ଶୁଣ ଦଣ୍ଡଧାରୀ ପଞ୍ଚକ୍ଷହିଣୀ ସଂହାରୀ। ପୌଣ୍ଡ୍ରକ କାଶୀ ରାଜା ତୁଲେ ରଣେ ଗୋବିନ୍ଦ ସଂହାରିଲେ। ଦେଖି ଆନନ୍ଦ ଦେବଗଣ ଦୁଷ୍ଟ ନିବାରି ନାରାୟଣ। ହରି ହରି ବୋଲ। ଦୁଷ୍ଟ ନିବାରି ନାରାୟଣ। ଦେଖି ଆନନ୍ଦ ଦେବଗଣ ପୌଣ୍ଡ୍ରକ କାଶୀ ରାଜା ତୁଲେ ରଣେ ଗୋବିନ୍ଦ ସଂହାରିଲେ ଦେଖି ଆନନ୍ଦ ଦେବଗଣ, ଦୁଷ୍ଟ ନିବାରି ନାରାୟଣ। ହରି ହରି ବୋଲ। ଦ୍ୱାରକା ବିଜେ ଲକ୍ଷ୍ମୀକାନ୍ତ ଏବେ ହୋ ଶୁଣ ନରନାଥ, ପୌଣ୍ଡ୍ରକ ଗୋବିନ୍ଦର ଭାବ ନିରତେ କରି ଅନୁଭବ, ମରଣେ ଚାହିଁ ପଦ୍ମମୁଖ ଲଭିଲା କୃଷ୍ଣର ସ୍ୱରୂପ। ପ୍ରଭୁଙ୍କୁ ଦେଖିଲା ପୌଣ୍ଡ୍ରକ। କାଶୀ ରାଜାର ଶିର ଦେଖି ଜନେ ବୋଲନ୍ତି ଉପଲକ୍ଷି, କିଏ କାହାର ଦେଖ ଶିର ଛିଡ଼ି ପଡ଼ିଲା ରାଜଦ୍ୱାର। ଜାଣିପାରୁନାହାନ୍ତି। ଏମନ୍ତେ କରନ୍ତେ ବିଚାର ଚିହ୍ନିଲେ କାଶୀ ରାଜା ଶିର। ତାପରେ ଜାଣିଲେ ନାଇଁ ନାଇଁ, ଏ କାଶୀ ରାଜାର ମୁଣ୍ଡ। ସମରେ କୃଷ୍ଣ କଲେ ନାଶ, ଜାଣି ପାଇଲେ ମନେ ତ୍ରାସ, ତାହାର ଯେତେକ ତରୁଣୀ ସ୍ୱାମୀ ମରଣ କଥା ଶୁଣି, ବନ୍ଧୁ ବାନ୍ଧବ ଯେତେ ମିଳି କାନ୍ଦନ୍ତେ ଭୁବନ ଉଛୁଳି। ଦେଖ, ଯିଏ ଦୁଷ୍ଟ, ଆମେ ଯଦି ତାଙ୍କ ସପୋର୍ଟ ନେବା ତାହେଲେ ଆମେ ବି ମରିବା ନିଶ୍ଚୟ, ପ୍ରଭୁ ଛାଡ଼ିବେନି। କାରଣ ଯିଏ ଦୁଷ୍ଟ ଖରାପ କାମକୁ ସପୋର୍ଟ କଲା ମାନେ ସିଏ ବି ସେଥିରେ ଦୁଷ୍ଟ ହେଲା ନା ନାହିଁ? ପ୍ରଭୁ କାଶୀ ରାଜାକୁ ନହେଲେ କାହିଁ ମାରିଥାନ୍ତେ? କାଶୀ ରାଜାକୁ ମାରିବାର କିଛି ନଥିଲା। ସିଏ ପୌଣ୍ଡ୍ର ସାଙ୍ଗରେ ଆସିଲା, ପ୍ରଭୁଙ୍କ ସହିତ ଯୁଦ୍ଧ କରି ମଲା। ତାର ନାରୀମାନେ ସବୁ ଆସି କାନ୍ଦୁଛନ୍ତି। ତେଣୁ କୌଣସି ଖରାପ କାମକୁ ସପୋର୍ଟ କରନି। କାନ୍ଦନ୍ତି ହା ହା ରାବନ୍ତି ହାହାକାର ବାଣୀ, ଗୋଳ ପ୍ରଳୟ ପ୍ରାୟ ଜାଣି, ତାର ତନୁଜ ସୁଦକ୍ଷିଣ ଶୋକ ନିବାରି ବନ୍ଧୁଗଣ, ପିତାର ପ୍ରେତ କାର୍ଯ୍ୟ କରି ସଂକଳ୍ପ କଲା କୋପ ଭରି, ପିତୃବୈରୀ ଯେବେ ମାରି ତେବେ ସେ ଥିବ ଦେହ ଧରି। ତା ପୁଅ କହିଲା, ମୁଁ ଯଦି ମୋ ବାପାକୁ ଯିଏ ମାରିଛି ତାକୁ ମୋ ପ୍ରତିଶୋଧ ନ ନେବି, ମୁଁ ଆଉ ଜୀବନ ରଖିବିନି। ହଁ, ତେବେ ସେ ଥିବ ଦେହ ଧରି। ଏମନ୍ତ ମନେ ସ୍ଥିର କରି ସେବିଲା ଶଙ୍କର ଗୌରୀ। ପ୍ରଭୁ ଶିବ ପାର୍ବତୀଙ୍କୁ ପୂଜା କଲା। ସମାଧି ବସି ଯୋଗ ବଳେ ତୋଷିଲା ଶଙ୍କର ନିଶ୍ଚଳେ। ଓಂ ନମ ଶିବାୟ। ପ୍ରସନ୍ନ ହୋଇ ଶୂଳଧର ବୋଇଲେ ବେଗେ ମାଗ ବର। ଓಂ ନମ ଶିବାୟ। ପ୍ରଭୁ ଅଳ୍ପେକରେ ସନ୍ତୁଷ୍ଟ, ଆଶୁତୋଷ। ସେଥିପାଇଁ ଦେଖ, ପୂଜା କଲା, ପ୍ରଭୁ ଆସିଲେ, କହିଲେ ଶଙ୍କର ଭଗବାନ ଆସିଲେ, କହିଲେ କ'ଣ ବର ମାଗୁଛୁ ମାଗ। ସବୁବେଳେ ବର ଦିଅନ୍ତି ଆମର ଶଙ୍କର ଭଗବାନ ଦିଅନ୍ତି। ଆଉ ସେଥିପାଇଁ ଗାଁ ଗଣ୍ଡାରେ ବେଶୀ ମନ୍ଦିରରେ, ଶିବ ମନ୍ଦିରରେ ଭିଡ଼। ଟିକିଏ ଜଳ ଆଉ ବେଲପତ୍ର, ଖାଲି ଜଳରେ ସନ୍ତୁଷ୍ଟ ପ୍ରଭୁ, ଜଳ ଲାଗି ହେଲା। ହଁ, ଆଉ ବେଶୀ କିଛି ତାଙ୍କର ସିଏ ପରୀକ୍ଷା କରିବେନି। ହଁ, ନହେଲେ ଜଳ ଟିକେ ହେଲା। ବୋଇଲେ ପ୍ରସନ୍ନ ହୋଇ ଶୂଳଧର ଭଗବାନ ଶିବ ଶଙ୍କର ବୋଇଲେ ବେଗେ ମାଗ ବର। ଭଗ୍ନ ସମାଧି ସୁଦକ୍ଷିଣ ବନ୍ଦିଲା ଈଶ୍ୱର ଚରଣ, ବୋଲଇ ଶିରେ ଦେଇ କର, ପିତୃବୈରୀ ଅଛି ମୋର ତାହାକୁ କରି ବିମୁହତ, ଏ ବର ଦିଅ ଉମାକାନ୍ତ। ଓಂ ନମଃ ଶିବାୟ। ଶୁଣି ବୋଇଲେ ଦେବହର ତୁ ଏବେ ଅଗ୍ନି ସେବା କର, ବିବିଧ ପ୍ରକାରରେ କରି ବିପ୍ରବଚନ ମନେ ଧରି। ପ୍ରଭୁ ଶଙ୍କର ଭଗବାନଙ୍କୁ କ'ଣ କହିଲା ନା, ମୋର ପିତୃବୈରୀ ଅଛି, ମୋର ବାପାଙ୍କୁ ମାରିଛନ୍ତି, ସେ ମୋର ଶତ୍ରୁ ଅଛନ୍ତି, ତାହାକୁ କରିବି ମୁଁ ହତ, ମୁଁ କେମିତି ତାକୁ ମାରିବି, ମୋତେ ଏଇ ବର ଦିଅ। ହେଲା। ଆଗମ ଶାସ୍ତ୍ରର ବିଧାନେ ଅନଳ ପୂଜ ତୋ ସମନେ, ରତ୍ୟୁଜ କରିବୁ ଚରଣ ମାରଣେ ବେଦ ଅଥର୍ବଣ, ଆବିଚାରିକ ବେଦନା ଦେ ଆହୁତି ଦେବୁ କୁଣ୍ଡ ମଧ୍ୟେ। କହିଲେ ତୁ ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କର। ପ୍ରଭୁ ଆମର ଶଙ୍କର ଭଗବାନ କହିଲେ, ତୁ ଅଗ୍ନି ଦେବତାକୁ ସନ୍ତୁଷ୍ଟ କର। ସେଇଠୁ ସେ ରତିଜ ବ୍ରାହ୍ମଣକୁ ଡାକି ଯାହା କହିଲେ ସେଇ ହିସାବରେ ଆହୁତି ଆଭିଚାରିକ ବେଦନା ଦେ ଆହୁତି ଦେବୁ କୁଣ୍ଡ ମଧ୍ୟ, ବେଦ ହିସାବରେ ଆହୁତି ଦେବୁ। ଅଗ୍ନି ପୁରୁଷ ଜାତ ହୋଇ ପ୍ରମଥ ଗଣ ସଙ୍ଗେ ଲଇଁ, ମାରିବ ରିପୁ ସେ ତୋହର ବ୍ରାହ୍ମଣ ସେବା ନାହିଁ ଯାର। ଏମନ୍ତେ ରୁଦ୍ର ବାକ୍ୟ ଶୁଣି ଜାଗ ଆରମ୍ଭି ନୃପମଣି। ପ୍ରଭୁଙ୍କର କଥାରେ ଯଜ୍ଞ ଆରମ୍ଭ କଲା। ଅନଳେ ଅଭିଚାର ମତେ ଆହୁତି ଦେଲା ଅପ୍ରମିତେ, କୁବୁଦ୍ଧିପଣ ଦେଖ ତାର କୃଷ୍ଣଙ୍କୁ ଚିନ୍ତେ ଅଭିଚାର। ହରି ହରି ବୋଲ। ଦେଖ ତାର ବୁଦ୍ଧି କେମିତିଆ, ପ୍ରଭୁଙ୍କୁ ଶତ୍ରୁ କହିକି ଯଜ୍ଞ କରୁଛି, ଯୋଉଠି ପ୍ରଭୁ ଶାନ୍ତି ହେବେ। ପ୍ରଭୁଙ୍କୁ ଯଜ୍ଞରେ ସନ୍ତୁଷ୍ଟ କରାଯାଏ। ଆଉ ପ୍ରଭୁଙ୍କୁ ମାନେ ଅନିଷ୍ଟ କରିବି ବୋଲି ଭାବିକିରି କିଏ ଯଜ୍ଞ କରେ, ତାର ସେ ଯଜ୍ଞ ଫୁଲଫିଲ୍ ହବ, ପରିପୂର୍ଣ୍ଣ ହବ? କୃଷ୍ଣକୁ ଚିନ୍ତେ ଅଭିଚାର, କୃଷ୍ଣକୁ ଶତ୍ରୁ ଭାବିକି ଯଜ୍ଞ କରୁଛି। ଅଗ୍ନି ପୁରୁଷ କୁଣ୍ଡ ମଦେ ଜନ୍ମ ହୋଇଲା ଘୋର ନାଦେ। ପ୍ରଭୁ କୋଉଥିରୁ ବାହାରନ୍ତି? ଯଜ୍ଞରୁ। ଯଜ୍ଞ ନାରାୟଣ। ଆମେ ଯୋଉ ଯଜ୍ଞ କରୁ ସେଥିରେ ପ୍ରଭୁ ସନ୍ତୁଷ୍ଟ ହୋଇ ଆବିର୍ଭୂତ ହୁଅନ୍ତି। ଯଜ୍ଞ ନାରାୟଣ, ସେଇ ନାରାୟଣଙ୍କ ପାଇଁ ଶତ୍ରୁତା କରି ଯଜ୍ଞ କରୁଛି, କଣ ବାହାରିବ ତା ଭିତରୁ? ଦେଖ ବାହାରିଲା ଅଗ୍ନି ପୁରୁଷ କୁଣ୍ଡ ମଧ୍ୟେ ଜନ୍ମ ହୋଇଲା ଘୋର ନାଦେ। ଗୋଟେ ଅସୁର ଭଳିଆ ବାହାରିଲା ପୁରା କୁଣ୍ଡରୁ। ଅତି ଭୀଷଣ ରୂପବନ୍ତ ତାରୂପ ଶୁଣ ନରନାଥ। ନରନାଥ କହୁଛନ୍ତି ଶୁକଦେବ ପରୀକ୍ଷିତ ରାଜାଙ୍କୁ, ରାଜା ଶୁଣ, ସେ ଅଗ୍ନିକୁଣ୍ଡ ଭିତରୁ ଗୋଟେ ଅତି ଭୀଷଣ ରୂପବନ୍ତ ଏଇ ଯଜ୍ଞ କୁଣ୍ଡରୁ ବାହାରିଲା। ତପତ ତମ୍ବା ପ୍ରାୟ ଶିଖା ଶ୍ମଶ୍ରୁ ନାସିକା ପିଙ୍ଗ ରେଖା, ବିକଟାଳ ରୂପ। ଗ୍ରହ ରାଜର ତେଜ ତାର ଲୋଚନ ବଚନ ଗଭୀର, ଅଙ୍ଗାର ଉଦ୍ଗରାଇ ତୁଣ୍ଡ ବିକଟ ଦଶନ ପ୍ରଚଣ୍ଡ। ତା ତୁଣ୍ଡରୁ ଖାଲି ଅଙ୍ଗାର ବାହାରୁଛି, ଉଦ୍ଗାରଣ କରୁଛି, ବିକଟାଳ। ଭ୍ରୁକୁଟି କୁଟିଳ କପୋଳ ତୁଣ୍ଡ ଗଭୀର ଅନ୍ଧକାର ପାଟି, ଜିହ୍ୱା ବୁଲାଇବେ ନିକଳେ ଯେସନେ ବିଜୁଳି ଚଞ୍ଚଳେ। ଜିହ୍ୱା ଖାଲି ବୁଲଉଛି ପାଟି ଭିତରେ ବିଜୁଳି ଭଳିଆ। ଉଲଗ୍ନ ଶରୀର କରାଳ ହସ୍ତେ କମ୍ପଇ ତୀକ୍ଷ୍ଣ ଶୂଳ। ତା ଶରୀର ହଉଛି ଉଲଗ୍ନ, ହାତରେ ଧରିଛି ତୀକ୍ଷ୍ଣ ଶୂଳ। ସେ ଯୋଉ ବିକଟାଳ ଭୀଷଣ କାୟ ଗୋଟେ ବାହାରିଛି। ଚଳଇ କରି ଘୋର ନାଦ ତିଳ ପ୍ରମାଣେ ବେନି ପାଦ, କୋପେ ଧାମଇ ଶୂଳ ହସ୍ତେ ଅବନୀ କମ୍ପେ ପାଦ ଗତେ। ଏତେ ଜୋରେ ଯାଉଛି ଚାଲୁଛି, ତା ହାତରେ ଅଛି ଶୂଳ। ପ୍ରମଥ ଭୂତ ଗଣ ସଙ୍ଗେ ଦ୍ୱାରକା ଗଲା ଅତି ବେଗେ, ତାହାର ତେଜ ଦଶ ଦିଶ ସଧୁମେ ପୁରିଲା ଆକାଶ। ଏମନ୍ତେ ଦହନ ଆଗମ ଧୂମ ପୂରିତ ମହାତମ, ଦ୍ୱାରକାପୁରେ ଯେତେ ନର ଭୟେ କମ୍ପନ୍ତି ଥରହର। ତା ସହିତ ଗୋଟେ ମାନେ ଧୂଆଁ ଯେମିତି ସତେକି ଭର୍ତ୍ତି ହେଇଗଲା ଦ୍ୱାରକାପୁରରେ, ସେମିତି ହେଲା। ଇଏ ବିକଟାଳ ରୂପ ଧରି ଯାଉଛି, ଦ୍ୱାରକାପୁରର ନର ନାରୀ ମାନେ ଡରିଗଲେଣି, ଇଏ କଣ? ଧୂମପୂରିତ ମହାତମ ଦ୍ୱାରକାପୁରେ ଯେତେ ନର ଭୟେ କମ୍ପନ୍ତି ଥରହର। ସବୁ ଦ୍ୱାରକା ଲୋକମାନେ ଡରିଲେଣି। ଭୟେ ଭାଜିଲେ ଚାରିଦିଗ ବନ ଦହନେ ଯେନେ ମୃଗ। ଜଙ୍ଗଲରେ ନିଆଁ ଲାଗିଲେ ଯେମିତି ସମସ୍ତେ ଇତସ୍ତତ ହୁଅନ୍ତି, ସେମିତି ନର ନାରୀ ମାନେ ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି। ପଶା ଖେଳନ୍ତି ଭଗବାନ ଏମନ୍ତେ ମିଳି ସର୍ବଜନ। ପଶା ଖେଳୁଛନ୍ତି ପ୍ରଭୁ। ହଁ, ପ୍ରଭୁ ପଶା ଖେଳୁଛନ୍ତି ନାଇଁ। ଏମନ୍ତେ ମିଳି ସବୁ ଯାକ ଲୋକ ଯାଇକି ପ୍ରଭୁଙ୍କ ପାଖକୁ ଗଲେ। ବୋଲନ୍ତି କୃଷ୍ଣ ମୁଖ ଚାହିଁ ଭୋନାଥ ଜନେ କର ତ୍ରାହି, ତ୍ରୈଲୋକ୍ୟନାଥ ତୋର ପୁର ଅନଳ ଦହନୁ ଉଦ୍ଧର। ପ୍ରଭୁ ଆମକୁ ରକ୍ଷା କର, ଏଇ ଯୋଉ ନିଆଁରୁ ରକ୍ଷା କର। ଏମନ୍ତେ ସ୍ୱଜନ ବିକଳ ଦେଖି ବୋଲନ୍ତି ଆଦି ମୂଳ, ଶରଣ ବନ୍ଧୁ ବନମାଳୀ ବୋଲନ୍ତି ବେନି ଭୁଜ ତୋଳି, ଭୟ ନ କର ତୁମ୍ଭେ କେହି, ଅନଳ ସଂହାରିବି ମୁଇଁ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ତମେ କେହି ଡରନି, ମୁଁ ସେ ଅନଳକୁ ସଂହାର କରିବି ନିଆଁକୁ। ଯେ ହରି ଅଶେଷ ଶରୀରେ ବିଦିତ ଅନ୍ତର ବାହାରେ, ସ୍ୱଜନ ଶୁଭାଶୁଭ ଜାଣେ ଏମନ୍ତେ ନିଗମ ପ୍ରମାଣେ, ରୁଦ୍ର ଅନଳ କୃଷ୍ଣ ଜାଣି ଚକ୍ର ସୁମରି ଚକ୍ର ପାଣି। ଏ ଜାଣିଲେ ପ୍ରଭୁ ଶଙ୍କରଙ୍କର ଅନଳ ଇଏ। ପ୍ରଭୁ ଜାଣିଲେ ଚକ୍ରପାଣି, ପ୍ରଭୁ ଚକ୍ରକୁ ସ୍ମରଣ କଲେ। ଚକ୍ର ଗୋବିନ୍ଦ ପାଶେ ଥିଲା, କୃଷ୍ଣର ମନ ସେ ଜାଣିଲା, କୋଟି ଆଦିତ୍ୟ ତେଜ ନାଶେ, ପ୍ରଳୟ ଅନଳ ପ୍ରକାଶେ, ଭୂମି ଗଗନ ତେଜ ବ୍ୟାପୀ, ବିଷ୍ଣୁର ତେଜ ବିଶ୍ୱରୂପୀ, ସେ କୃତ୍ୟା ଅଗ୍ନି ଅଙ୍ଗେ ପଡ଼ି, ଶବଦ ଶୁଭେ ଘଡ଼ ଘଡ଼ି, ଚକ୍ର ସଂଯୋଗେ ଅଗ୍ନି ଫେରି, ବେଗେ ମିଳିଲା କାଶୀପୁରୀ। ଚକ୍ର ଯେମିତି ଆସିଲା, ସେ ଯୋଉ ନିଆଁ ଆସୁଥିଲା ସିଏ ପଳେଇଲା କାଶୀପୁରୀକି, ପୁଣି ଫେରିକିରି ପଳେଇଲା, ଡରିକି ପଳେଇଲା ପ୍ରଭୁଙ୍କ ଚକ୍ରକୁ। ଯଜ୍ଞର ସ୍ଥାନେ ଯାଇ ମିଳି, କୋଟି କିରଣ ପ୍ରାୟ ଝଳି, ରତ୍ୟୁଜ ତୁଲେ ସୁଦକ୍ଷିଣ, ଦହନ କଲା ତତକ୍ଷଣ, ପ୍ରଚଣ୍ଡ ତେଜ ମହାଘୋର, ଚକ୍ର ମିଳିଲା କାଶୀପୁର। ଚକ୍ର ବି ଗୋଡେଇଛି ସାଙ୍ଗରେ। ହାଟ ଅଟାଳି ପୁର ଦ୍ୱାର, ବେଗେ ଦହିଲା କାଶୀପୁର। କାଶୀପୁର ସବୁ ପୋଡ଼ି ପକେଇଲା। ନରକୁଞ୍ଜର ଅଶ୍ୱରଥ, ଭସ୍ମ ହୋଇଲେ ଯୂଥ ଯୂଥ, ସକଳ ଗୁଣ କାଶୀପୁରେ, କିବା ଉପମା ଦେବା ତାରେ, ଦହନ କରି ଅତି ଖରେ, ବିଷ୍ଣୁର ତେଜ ମହାଘୋରେ, ଦେଖି ଅନଳ ଜନ ତ୍ରାସ, ପୁଣି ମିଳିଲା କୃଷ୍ଣ ପାଶ। ବୋଲନ୍ତି ଶୁକ ମୁନିବର, ଶୁଣ ସୁଜନେ କୁରୁବୀର, କୃଷ୍ଣ ବିକ୍ରମର ସବାଣୀ, ଯେ ଏହା ଜନ ମଧ୍ୟେ ଭଣି, ଯେ ଅବା ଶ୍ରବଣେ ଶୁଣନ୍ତି, ସକଳ ପାପୁ ସେ ତରନ୍ତି। ହରି ହରି ବୋଲ। ସୁଜନେ ଶୁଣ କୃଷ୍ଣ ରସ ଭଣଇ ଜଗନ୍ନାଥ ଦାସ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୌଣ୍ଡ୍ରକ କାଶୀ ରାଜା ବଧେ କାଶୀପୁର ଦହନଂ ନାମ 71 ତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି।